ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଶନିବାର, ଅକ୍ଟୋବର 31 ତାରିଖ। ଆଜି ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା। ତ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଗଜଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ହାପି କୁମାର ପୂର୍ଣ୍ଣିମା। ଆଉ ଆଜି ଏଇଟା ମର୍ଣ୍ଣିଂ ଟାଇମ୍ ହେଉଛି, ତ ଏବେ ଏଇଟା ଭିଡ଼ିଓଟା ଆରମ୍ଭ କଲି। ଆକ୍ଚୁଆଲି ମୁଁ ଯାଇଥିଲି ତାଲଚେର। ଆପଣମାନଙ୍କୁ କହିଥିଲି କି ମାନେ ଗଲା ଭିଡ଼ିଓରେ କି ମୋର ଆହୁରି ବି ଦୁଇଟା ଭିଡ଼ିଓ ଅଛି ତାଲଚେର, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଦେଇନି। ତ ଆଜି ସେଇଟା ଗୋଟେ ଦେବି, ଯେଉଁଟାକି ମୋ ମାଉସୀ ଶାଶୁ ଘରକୁ ଯାଇଥିଲି। ମୋ ମାଉସୀ ଶାଶୁ ଘର ଫ୍ୟାମିଲି ସାଙ୍ଗରେ ଭିଡ଼ିଓ କରିଥିଲି। ବହୁତ ଭଲ ଭଲ ଲାଗିଲା ତାଙ୍କ ଘରକୁ ମାନେ ଯାଇଥିଲି ବହୁତ ଦିନ ପରେ। ଆଉ ଯେହେତୁ ମୋତେ ବହୁତ ଭଲ ଲାଗିଲା, ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ। ମୋ ମାଉସୀ ମାନେ ମାଉସୀ ଶାଶୁ ଘର ଫ୍ୟାମିଲି, ତାଙ୍କ ଘର, ତାଙ୍କ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆପଣମାନଙ୍କୁ ବି। ଆଉ ତ ସେଇ ଭିଡ଼ିଓଟା ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି, ଦେଖନ୍ତୁ। ଆଉ କେମିତି ଲାଗିଲା ମଧ୍ୟ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ପୁରା ଦେଖନ୍ତୁ, ପୁରା ଦେଖିଲା ପରେ ମୋତେ କମେଣ୍ଟରେ ନିଶ୍ଚୟ କହିବେ କେମିତି ଲାଗିଲା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି। ଆଉ ଆଜି ଯେମିତି କହିଲି କୁମାର ପୂର୍ଣ୍ଣିମା, ଆଜିର ମୋ ଝିଅର କୁମାର ପୂର୍ଣ୍ଣିମା। ଜାଣିଥିବେ ସବୁଠୁ ଝିଅମାନେ ଏଇଟା କୁମାର ପୂର୍ଣ୍ଣିମା କରନ୍ତି। ତ କୁମାର ପୂର୍ଣ୍ଣିମାର ଭିଡ଼ିଓଟା କାଲି ଯିବ, କାହିଁକିନା ଏଇଟା ସନ୍ଧ୍ୟାବେଳେ ପୂଜା ହୁଏ। ପୂଜା ସରିଲା ପରେ ଆଜି କ'ଣ ଆମର ମାନେ ଆମେ କ'ଣ କେମିତି ଘରେ ଆମର କୁମାର ପୂର୍ଣ୍ଣିମା ପାଇଁ ମୁଁ ବନଉଛି, କ'ଣ କରୁଛି, ମୋ ଝିଅ କେମିତି ପୂଜା କରୁଛି, ପୁରା ଭିଡ଼ିଓ କରିବି। ସେଟା କାଲି ଆପଣମାନଙ୍କୁ ମୁଁ ଦେବି, ଦେଖିପାରିବେ ଆପଣମାନେ କାଲି ଭିଡ଼ିଓରେ। ଠିକ୍ ଅଛି। ଆଜି ଭିଡ଼ିଓଟା ଦେଖନ୍ତୁ, ମାଉସୀ ଶାଶୁ ଘର ଫ୍ୟାମିଲି ସାଙ୍ଗରେ ଭିଡ଼ିଓଟା ଦେଖନ୍ତୁ। ତାପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଦେଖନ୍ତୁ, ଇଏ ହେଲେ ମୋ ମାଉସୀ ଶାଶୁ, ମୋ ନିଜ ମାଉସୀ ଶାଶୁ। ଇଏ ସବା ସାନ ମାଉସୀ ଶାଶୁ। ମାନେ ମୋ ଶାଶୁ ହେଲେ ତିନି ଭଉଣୀ। ମୋ ଶାଶୁ ବଡ଼ ଥିଲେ, ତାଙ୍କ ତଳେ ଗୋଟେ ଭଉଣୀ, ଇଏ ହେଲେ ସବା ସାନ ଭଉଣୀ। ଆଉ ମାମୁଁ ଶ୍ୱଶୁର ଗୋଟେ ହିଁ ମାମୁଁ ଶ୍ୱଶୁର ଥିଲେ, ସିଏ ବି ଆଉ ନାହାନ୍ତି, ଯାଇସାରିଲେଣି। ସିଏ ସବୁଠୁ ବଡ଼ ଥିଲେ, ତାପରେ ମୋ ଶାଶୁ, ତାପରେ ଆଉ ଗୋଟେ ମାଉସୀ ଶାଶୁ, ତାପରେ ଇଏ ସାନ ମାଉସୀ ଶାଶୁ। ଆଉ ସେ ମାଉସୀ ବି ଆଉ ନାହାନ୍ତି, ମୋ ଶାଶୁ ବି ନାହାନ୍ତି, ଖାଲି ଏଇ ମାଉସୀ ହିଁ ଯାହା ଅଛନ୍ତି, ସାନ ମାଉସୀ ଶାଶୁ ଯିଏ ଅଛନ୍ତି। ଆଉ ତାଙ୍କୁ ଦେଖିଲେ ବି ମୋ ଶାଶୁଙ୍କୁ ଦେଖିଲା ଭଳିଆ ମୋତେ ଲାଗେ, ବହୁତ ଭଲ ଲାଗେ। ଆଉ ବହୁତ ମାନେ ଯେଉଁ କହନ୍ତି ନା, ଏତେ ସ୍ନେହୀ ମାଉସୀ ଶାଶୁ ଇଏ, ବହୁତ ସ୍ନେହୀ, ମାନେ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, ବହୁତ ସମସ୍ତଙ୍କ ସାଙ୍ଗେ ମିଶନ୍ତି। ମାନେ ତାଙ୍କର ବି ଶାଶୁ ବୋହୂ ଭିତରେ କିଏ କହିବେନି ଯେ ଶାଶୁ ବୋହୂ ବୋଲିକି, ଏତେ ବଢ଼ିଆ ସେ ମିଶନ୍ତି ମାଉସୀ ସମସ୍ତଙ୍କ ସାଙ୍ଗରେ। ଆଉ ମୋ ଶାଶୁ ବି ସେମିତି ଥିଲେ। ଶାଶୁ କ'ଣ, ମାଉସୀ ଶାଶୁ କ'ଣ, ଏମାନେ ସମସ୍ତେ ବହୁତ ଯେଉଁ କହନ୍ତି ନା, ମାନେ ଆଗରୁ ଯେମିତି ଥିଲେ ବହୁତ ନିରୀହ ଥିଲେ, ସ୍ନେହୀ ଥିଲେ, କିଛି ଏମାନଙ୍କର ନାହିଁ। ବୋହୂକୁ ବୋହୂ ନାହିଁ, ଝିଅ ଭଳିଆ ଦେଖନ୍ତି ସବୁବେଳେ। ମାଉସୀ କ'ଣ, ମୋ ଶାଶୁ କ'ଣ, ସମସ୍ତେ। ଆଉ ଏଇଟା ନାନୀ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ମାନେ ମୋ ବଡ଼ ନଣନ୍ଦ ଯିଏ, ସିଏ ବି ଯାଇଥିଲେ ଆମ ସାଙ୍ଗରେ, ସେଇଟା ବସିକି କଥାବାର୍ତ୍ତା ହେଉଛନ୍ତି। ଆଉ ଇଏ ହେଲେ ମାଉସୀଙ୍କ ମଝିଆ ବୋହୂ, ମାନେ ମୋର ବଡ଼ ଯାଆ ହେବେ, ନାନୀ ମୁଁ ତାଙ୍କୁ ଡାକେ। ଆଉ ମାଉସୀଙ୍କର ତିନି ବୋହୂ, ମାନେ ତିନି ପୁଅ ତିନି ଝିଅ। ଆଉ ତିନି ପୁଅରୁ ଦୁଇ ପୁଅ ତ ଏଇଠି ମାଉସୀଙ୍କ ପାଖରେ ଅଛନ୍ତି, ମାନେ ଅଲଗା ଅଲଗା ଘର ବନେଇକି ଅଛନ୍ତି, କିନ୍ତୁ ମାଉସୀଙ୍କ ପାଖରେ ହିଁ। ଆଉ ଏଇଟା ମାଉସୀ ଅଛନ୍ତି ମଝିଆ ପୁଅ ପାଖରେ, ଆଉ ତାଙ୍କ ଘର ପାଖରେ ହିଁ ସାନ ପୁଅର ବି ଘର। ଆଉ ମାନେ ଯେତେ ଭାଇ ସେତେ ଘର, ସବୁଠୁ ଅଲଗା ଅଲଗା ଘର କରିସାରିଲେଣି, କିନ୍ତୁ ହେଲେ ବି ସେମାନେ ପୁରା ମିଶିକି ଅଛନ୍ତି। ଯାହା କିଛି ଫଙ୍କସନ୍ ହଉ, ଯାହା ହଉ, କିଏ ଗଲେ ଆସିଲେ ସମସ୍ତେ ମିଶିକି ଯିବା ଆସିବା। ଆଉ ଏଇଟା ମୁଁ ଟିକେ ତାଙ୍କ ଘରଟା ବି ଟିକେ ବୁଲେଇ ଦେଉଥିଲି, ଭିଡ଼ିଓ କରିଦେଉଥିଲି। ଆଉ ଏଇଠି ଏମାନେ ବସିକି ଚା ପିଉଛନ୍ତି। ଆଉ ଏଇ ଯେଉଁ ନନା ବସିଛନ୍ତି, ସିଏ ହେଲେ ସେଇ ମାଉସୀଙ୍କ ମଝିଆ ପୁଅ, ମାନେ ଇଏ ହେବେ ମାଉସୀଙ୍କ ମଝିଆ ପୁଅ, ଯେଉଁ ନାନୀକୁ ଦେଖେଇଲି, ଇଏ ତାଙ୍କ ହଜବେଣ୍ଡ ସେ ନନା। ଆଉ ବଡ଼ ନନା ଯିଏ ମାନେ ମାଉସୀଙ୍କ ବଡ଼ ପୁଅ ଯିଏ, ସିଏ ରେଲୱେ ଜବ୍ କରୁଛନ୍ତି, ତ ସିଏ ଅଲଗା ରହନ୍ତି, କ୍ୱାର୍ଟରରେ ରହନ୍ତି, ରେଲୱେ କ୍ୱାର୍ଟରରେ। ଆଉ ସେ ତାଲଚେର ବୋଧେ ଷ୍ଟେସନରେ ଅଛନ୍ତି କ'ଣ, ମୋର ଭଲକି ଜାଣିନି, ସେଟା କହିପାରୁନି। ସେ ରେଲୱେ ଜବ୍ କରନ୍ତି, ତ ସିଏ ଅଲଗା କ୍ୱାର୍ଟରରେ ରହନ୍ତି। ଆଉ ଏଇଠି ଏମାନେ ଦୁଇ ବୋହୂ ରହୁଛନ୍ତି। ଦୁଇ ବୋହୂଙ୍କୁ ଆପଣମାନଙ୍କୁ ଦେଖେଇଦେବି। ଇଏ ତ ଦେଖିଲେ, ନାନୀକୁ ଦେଖିଲେ, ଆଉ ସାନ ବୋହୂକୁ ବି ଦେଖେଇଦେବି। ଆଉ ମାଉସୀଙ୍କର ତିନି ଝିଅ, ତିନି ଝିଅରୁ ଜଣେ ଭୁବନେଶ୍ୱର, ମାନେ ବଡ଼ ଝିଅ ଯିଏ, ସିଏ ଭୁବନେଶ୍ୱର ତାଙ୍କ ପୁଅ ବୋହୂ ପାଖରେ। ଆଉ ମଝିଆ ନାନୀ ଯିଏ, ସିଏ ବି ତାଙ୍କ ଝିଅ ପୁଅ ପାଖରେ ରହୁଛନ୍ତି। ଆଉ ସାନ ଯିଏ, ସିଏ ଏଇଠିକି ଏବେ ଆସିଛନ୍ତି, ମୋ ସାଙ୍ଗେ ଦେଖା କରିଛନ୍ତି, ତାଙ୍କୁ ବି ଆପଣଙ୍କୁ ଦେଖେଇଦେବି। ସିଏ ରହୁଛନ୍ତି ତାଲଚେର ଥର୍ମାଲରେ ରହୁଛନ୍ତି। ଆଉ ମାଉସୀଙ୍କ ଘର ହେଉଛି ତାଲଚେର ଜଗନ୍ନାଥପୁର। ଥର୍ମାଲ ଜଗନ୍ନାଥପୁର ତ ଲାଗିଛି, ମାନେ ଗୋଟେ କହିଲେ ଚଳେ। ସେପଟ ଏରିଆ ଲୋକ ଯିଏ ସେମାନେ ଜାଣିବେ। ଆଉ ଦେଖନ୍ତୁ, ଏଇଟା ନାନୀ ପୁରା ସଜେଇକି ରଖିଛନ୍ତି ସୋକେସ୍ଟା, ମୋତେ ବହୁତ ଭଲ ଲାଗିଲା, ତ ଟିକେ ସେଇଟା ବି ଦେଖେଇଦେଲି। ଆଉ ଏଇଟା ମୁଁ ଠିଆ ହେଇକି ଆତ ଖାଉଛି। ନାନୀ ପକୁଡ଼ି ଛାଣୁଥିଲେ, ତ ମୁଁ ତ ପିଆଜ ରସୁଣ ଖାଇବିନି, ଯେହେତୁ ଆମେ ସୋମବାର ଯାଇଥିଲୁ।
ତ ତାଙ୍କର ଆତ ଥିଲା। ମୋତେ ଆତ ଆକ୍ଚୁଆଲି ବହୁତ ଭଲ ଲାଗେ, ତ ଆତ ଆଣିକିନା ମୁଁ ଏଇଟା ଖାଉଥିଲି। ତ ମୁଁ ଖାଉଥିଲି, ମୋ ଝିଅ ଏଇଟା ଭିଡ଼ିଓ କରିଦେଉଛି। ମୁଁ ଖାଉଛି ବୋଲି ନା ସେ ଭିଡ଼ିଓ କରିଦେଉଛି। ଆଉ ନାନୀଙ୍କ ଘର ଏଇଟା ମୁଁ ବୁଲେଇକିନା ଟିକେ ଦେଖେଇ ଦେଉଛି ସବୁଆଡ଼ୁ। ଆଉ ଏଇ ନାନୀକୁ ଯାହାକୁ ଦେଖିଲି, ନାନୀଙ୍କର ଗୋଟେ ପୁଅ। ଆଉ ସାନ ବୋହୂ ଯିଏ, ତାଙ୍କୁ ବି ଦେଖେଇବି। ତାଙ୍କର ହେଉଛି ପୁଅ ଝିଅ ଦୁଇଟା। ଯେଉଁ ଦେଖିଲି ଛୁଆଟାକୁ, ଥୁକୁଲ ତା ନାଁ, ସିଏ ହେଉଛି ସାନ ପୁଅର ପୁଅ। ଆଉ ତାଙ୍କର ଝିଅ ବି ଗୋଟେ ଅଛି। ଆଉ ବଡ଼ ନନା ଯିଏ, ତାଙ୍କର ଗୋଟେ ପୁଅ। ଆଉ ଏଇଟା ନାନୀ ପକୁଡ଼ି ଛାଣୁଛନ୍ତି। ଆଉ ଏ ନାନୀ ବି ରୋଷେଇ ବହୁତ ବଢ଼ିଆ କରନ୍ତି, ବହୁତ ମାନେ ନୂଆ ନୂଆ ରେସିପି ସବୁ କରନ୍ତି। ମୁଁ ତ ରହିପାରିଲିନି, ଯଦି ରହିଥାନ୍ତି ଆପଣମାନଙ୍କୁ ନିହାତି କିଛି ରେସିପି ନାନୀଙ୍କର ଦେଖେଇଥାନ୍ତି। ଆମେ ଆକ୍ଚୁଆଲି ଯାଇଥିଲୁ, ଇଭିନିଂ ଟାଇମ୍ରେ ଗଲୁ, ରାତିରେ ହିଁ ଫେରି ଆସିଲୁ। ସେ କହୁଥିଲେ ରହ, ରାତିରେ ଖାଇକି ଯିବ, କିନ୍ତୁ ଆମେ ରହିଲୁନୁ, ଲେଟ୍ ହେଇଯିବ, ସେଥିପାଇଁ ଖାଲି ଚା ନାସ୍ତା କରିକି ପଳେଇ ଆସିଲୁ, କଥାବାର୍ତ୍ତା ଟିକେ ହେଇକି ମାଉସୀଙ୍କୁ ଦେଖିକି। ଆଉ ସେ ଏଇଟା ପକୁଡ଼ି ଛାଣୁଛନ୍ତି, ମୁଁ ଠିଆ ହେଇକି ଖାଉଥିଲି ଆଉ କଥାବାର୍ତ୍ତା ହେଇ ହେଇ କାମ କରୁଛୁ। ଆଉ ଯେତେ ବି ଆମେମାନେ ମିଶିବୁ, କଥାବାର୍ତ୍ତା ସରେନି। ତ ଏଇଟା ମୋ ଝିଅ କହୁଛି ଯେ ଯିଏ ଦେଖିବ ୟୁଟ୍ୟୁବରେ ସେ ଭାବିବ ଯେ ଗୋଟେ ଜଣେ ବୋହୂ ରୋଷେଇ କରୁଛି, ଜଣେ ବୋହୂ ଠିଆ ହେଇକି ଖାଉଛି। ତ ଏଇଟା ନାନୀ ବି ପିଠା ଆଣିକି ଖାଉଛନ୍ତି। ସେ ମଣ୍ଡା ପିଠା ଠିଆ ହେଇକି ଖାଉଛନ୍ତି। ଆଉ ଆମେ କହେ ନା, ଆମେମାନେ ଖାଇ ଖାଇ ହିଁ କାମ କରୁ। ସେମିତି ନାହିଁ ଯେ ବୋହୂମାନେ ଆମେ ରୋଷେଇ ଘରେ ଖାଇପାରିବୁନୁ କି ଇଏ କରିପାରିବୁନୁ। ନାହିଁ, ଆମେ ଖାଇକି ବି ସେଠି ହାତ ଧୋଇକି ବି ପୁଣି ରୋଷେଇ ଫୋଷେଇ କରୁଥାଉ। ସେମିତି କିଛି ନାହିଁ ଯେ ବୋହୂମାନେ ଆମେ ରୋଷେଇ ଘରେ ଖାଇପାରିବୁନୁ। ବହୁତ ଜାଗାରେ ଥାଏ ନା, ବୋହୂମାନେ ରୋଷେଇ ଘରେ ରୋଷେଇ କଲା ପରେ ଖାଇବେନି, ଇଏ କରିବେନି। କିନ୍ତୁ ସେମିତି ଆମର ବନ୍ଧୁବାନ୍ଧବ କାହାରି ବି ନାହିଁ। ଯେତେ ଆମର ଯେଉଁ ମାଉସୀ ଶାଶୁ ହେଲେ କି ପିଇସି ଶାଶୁ ହେଲେ, କାହାରି ଘରେ ସେମିତି ନାହିଁ। ସମସ୍ତେ ଶାଶୁମାନେ ବହୁତ ବଢ଼ିଆ ସେ ବୋହୂମାନଙ୍କ ସାଙ୍ଗେ ମିଶନ୍ତି, ମାନେ ଝିଅ ଭଳିଆ ଦେଖନ୍ତି ବୋହୂମାନଙ୍କୁ। ଆଉ ମୋ ଶାଶୁ ବି ତ ବହୁତ ଭଲ ଥିଲେ, ମୁଁ ଆପଣମାନଙ୍କୁ ଆଗରୁ ବି କହିସାରିଛି। ଆଉ ଇଏ ହେଲେ ମାଉସୀଙ୍କ ସାନ ଝିଅ, ମାନେ ନଣନ୍ଦ ହେବେ ଇଏ। ଆଉ ଇଏ ବି ଆସିଥିଲେ ଦେଖା କରିବା ପାଇଁ। ଆଉ ସିଏ ଯିଏ ବସିଛନ୍ତି ତାଙ୍କ ପାଖରେ, ସିଏ ତାଙ୍କ ହଜବେଣ୍ଡ, ମାନେ ମୋ ନଣଦେଇ ହେବେ। ଆଉ ଏଇଠି ବହୁତ ହସି ମଜାକ ଚାଲିଥିଲା, କଥାବାର୍ତ୍ତା ଚାଲିଥିଲା। କାହିଁକିନା କହନ୍ତି ନା, ନଣଦେଇ ସାଙ୍ଗରେ ଶଳା ଭାଉଜ ବହୁତ ମଜାକ କରନ୍ତି ବୋଲି, ତ ସେମିତି ମଜାକ ଆମର ବି ଚାଲେ। ଏଇଠି ନାସ୍ତା ଖିଆ, ମାନେ ପକୁଡ଼ି ଖିଆ ଚାଲିଛି, ହସି ମଜାକ ଚାଲିଛି। ଆଉ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଆଉ ଆ ପରେ ଏବେ ଯିବି, ମାନେ ସାନ ମାଉସୀଙ୍କ ସାନ ପୁଅ ଘରକୁ ଯିବି। ତାଙ୍କ ଘରେ ଗଲେ ତାଙ୍କୁ ବି ଟିକେ ଆପଣମାନଙ୍କୁ ଦେଖେଇବି। ଏଇଠି ହସି ମଜାକ ଚାଲିଛି, କଥାବାର୍ତ୍ତା ଚାଲିଛି, ଖାନା ପିନା ବି ଚାଲିଛି। ଆଉ ଏଇସବୁ ଜାଗାରେ ନା କେମିତି ଟାଇମ୍ ବିତିଯାଏ ଜଣା ବି ପଡ଼େନି। ଆଉ ଏଇଟା ଆସିଗଲି ମାଉସୀଙ୍କ ସାନ ପୁଅ ଘରକୁ। ଇଏ ହେଲେ ମାଉସୀଙ୍କ ସାନ ବୋହୂ। ଆଉ ଇଏ ମୋଠୁ ସାନ ହେବେ, ସେଥିପାଇଁ ଆଙ୍କୁ ନାଁ ଧରିକି ମୁଁ ଡାକେ। ଆଙ୍କ ନାଁ ହେଉଛି ଲିନୁ। ଆଉ ସେ ଯେଉଁ ଛୁଆ ଦେଖିଲି ଥୁକୁଲ ଯିଏ, ସେ ଆଙ୍କର ପୁଅ। ଆଉ ଆଙ୍କର ଝିଅ ଗୋଟେ ବି ଅଛି, ସେ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ ଯାଇଥିଲା, ତ ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ଆଉ ଏଇଠି ଆମେ ବସିକି କଥାବାର୍ତ୍ତା ହେଉଥିଲୁ। ଆଉ ନାନୀ ବି ଆସିଥିଲେ, ମିଶିକି ଆମେ ଏଇଠି କଥାବାର୍ତ୍ତା ହେଉଥିଲୁ। ମାନେ ନାନୀ ମାନେ ମୋ ବଡ଼ ନଣନ୍ଦ ଯିଏ। ଆଉ ଆଙ୍କର ପୁରା ଘର ଲାଗିଛି, ଗୋଟେ ମାନେ ଜାଗାରେ ହିଁ ଆଗ ପଛକି ଘର ବନେଇଛନ୍ତି। ଆଉ ଇଏ ବି ଘର ବହୁତ ସୁନ୍ଦର ବନେଇଛନ୍ତି, ଏତେ ବଢ଼ିଆ ସଜେଇଛନ୍ତି ଘରକୁ। ମୋର ଆଉ ପୁରା ଘର ଦେଖେଇ ପାରିଲିନି ବେଶୀ କିଛି। ଆଉ ଇଏ ଆକ୍ଚୁଆଲି ଲିନୁ ଯିଏ, ସେ ଜବ୍ କରନ୍ତି, ସେ ସ୍କୁଲ ଟିଚର। ସେଇ ତାଲଚେର ହିଁ କେଉଁ ଜାଗାରେ ସ୍କୁଲ ଟିଚର, ମୁଁ ତ ଭଲକି ଜାଣିନି। ସେ ତାଲଚେର ହିଁ କେଉଁଠି ସ୍କୁଲ ଟିଚର ଅଛନ୍ତି। ଆଉ ଏଇଟା ଟିକେ ଟିକେ ବୁଲେଇ ଦେଉଛି ଝିଅ, ଏଇଟା ଭିଡ଼ିଓ କରୁଥିଲା, ତ ସିଏ ବି ଟିକେ ଟିକେ ବୁଲେଇ ଦେଉଛି ଚାରିଆଡ଼େ। ଆଉ ସେପଟେ ନାନୀ ଠିଆ ହେଇକି କଥାବାର୍ତ୍ତା ହେଉଛନ୍ତି ସେ ଦିଅରଙ୍କ ସାଙ୍ଗରେ, ମାନେ ମାଉସୀଙ୍କ ସାନ ପୁଅ ଯିଏ, ସେ ଦିଅର ହେବେ ମୋର। ଆଉ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲେ, ଘର ଦେଖୁଥିଲେ, ଦେଖି ଦେଖି କଥାବାର୍ତ୍ତା ହେଉଥିଲେ। ବାସ୍, ତାପରେ ପୁଣି ଯିବୁ, ଯାଇକି ଟିକେ କଥାବାର୍ତ୍ତା ହେଇକି ଆମେ ବାହାରି ଯିବୁ। ଆଉ ୟାପରେ ଆଉ ବେଶୀ ମୋର ଭିଡ଼ିଓ ନାହିଁ। ଆପଣମାନେ ତ ଦେଖିଲେ ମାଉସୀ ଶାଶୁ ଘର ଭିଡ଼ିଓଟା, ମାନେ ମାଉସୀ ଶାଶୁ ଘର ଫ୍ୟାମିଲି, ମୋ ମାଉସୀ ଶାଶୁ ଆଉ ଶାଶୁ ତ ନାହାନ୍ତି, ମାଉସୀ ଶାଶୁ ଏବେ ଅଛନ୍ତି। ଆଉ ବହୁତ ଭଲ ଲାଗେ ମୋତେ ମାଉସୀଙ୍କ ପାଖକୁ ଗଲେ, ମାନେ ମୋ ଶାଶୁଙ୍କୁ ଦେଖିଲା ଭଳିଆ ଲାଗେ, ବହୁତ ଭଲ ଲାଗେ। ତ ଆପଣମାନେ ବି ଦେଖିଲେ, କେମିତି ଲାଗିଲା ଭିଡ଼ିଓଟା ମୋତେ ନିଶ୍ଚୟ କହିବେ କମେଣ୍ଟରେ। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି ନୂଆ ଭିଡ଼ିଓ, ନୂଆ କଥାବାର୍ତ୍ତା, ନୂଆ ରେସିପି।
ଆଉ ଏହା ପରର ବ୍ଲଗ୍ ଯିବ, କୁମାର ପୂର୍ଣ୍ଣିମା ଭିଡ଼ିଓ ଯିବ, ସେଇଟା ପାଇଁ ୱେଟ୍ କରିଥାନ୍ତୁ। ମୁଁ ରହିଲି,